ଏତିକି ଅଛି, ତାର ଆହୁରି ଗୋଟେ ଅଛି।
ପେଟିଟା ନା।
ମୁଁ କହିଥିଲି ଯାହାର ଆଗେ ସରିଯିବ ତାହେଲେ ଏଇଟା ମୁଁ ତିନିଟା ଖାଇବି, ତୁ ଗୋଟେ। କଥା କହିପାରୁନି। ସାଙ୍ଗମାନେ ପାଠ ପଢୁଛି କି ଦେଖୁଛି, ମୋର ସରିଗଲା। ତାହେଲେ ମୁଁ ଫାଷ୍ଟ ବିଲରେ ଦେଖା ଦେଇଛି ବୋଲି ଦେଖନ୍ତୁ, 82 ଟଙ୍କା ନେଇଛି ଦୁଇଟାକୁ। ଏଇଟା କ'ଣ ଥିଲା? ଏଇଟା ମାର୍ଗେରିଟା ବୋଧେ ଏଇଟା। ଚାଲ, ଏଇଟା ଖାଇବା, ଏଇଟା ବଡ଼ ପିସ୍ ଅଛି ମୋର।
ହାଇ, ହ୍ୟାଲୋ, ନମସ୍କାର, welcome to my blog. ତ ଦେଖିପାରୁଥିବେ କେମିତି ବର୍ଷା ହେଉଛି, ଲଘୁଚାପ ହେଇଛି, ବର୍ଷା ହେଉଛି। ତ ମୁଁ ସକାଳୁ ଉଠିଲେ ବର୍ଷା ହେଉଛି, ତ ଆହୁରି ଟିକେ ଶୋଇପଡ଼ିଲି। ପୁଣି ଉଠିଲା ପାଖରୁ ପୁଣି ବର୍ଷା ହେଉଛି।
ତ ବାପା ମୋତେ କହିଲେ ଚାହା ବନେଇବା ପାଇଁ, ଆଉ କ୍ଷୀର ବି ଛିଣ୍ଡି ଯାଇଥିଲା ଆଉ ଅମୁଲ ବି ନଥିଲା। ତ ମୁଁ କ'ଣ କଲି ନା କମ୍ପ୍ଲେନ୍ରେ ବୁଲେଇଦେଲି। ତ ଦେଖିବା ଆଜି କମ୍ପ୍ଲେନ୍ରେ କେମିତି ହେଉଛି ଚାହାଟା, ହୋପ୍ ଭଲ ହେବ।
ମୁଁ ଠାକୁର ବାସନ ଧୋଇଦେଲି ଆଉ ଦିଦି ଯାଇକି ପୂଜା ଷ୍ଟାର୍ଟ କଲାଣି। ତ ଦୁଇ ଜଣ ମିଶିକି ପୂଜା କରିଦେବା। ଦିଦି କରୁଛି ପୂଜା। ଆମ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିନିଅନ୍ତୁ। ଆହେ ଚକାଆଖି, ଆହେ ଚକାଆଖି। ମୁଁ ଏବେ ଆସିଛି ମାର୍କେଟ, ମାନେ ମୁଁ ଘରୁ ବ୍ଲଗ୍ କରିବା ପାଇଁ ଭୁଲିଗଲି, ତ ଏଇଠି ରାସ୍ତାରେ ଛିଡ଼ା ହେଇକି ମୁଁ ଏବେ ବ୍ଲଗ୍ କରୁଛି। ତ ଚାଲ, ମୁଁ କେଉଁଠି ଯାଉଛି ଆଜି ଗୋଟେ ମାନେ।
ତ ଇଏ ହେଉଛି ଆମ ବାଲେଶ୍ୱରବାସୀଙ୍କର ମର୍ଣ୍ଣିଂ ବ୍ରେକଫାଷ୍ଟ। ତ ଆମେ ବି ଏବେ ବ୍ରେକଫାଷ୍ଟ କରିବାକୁ ଯାଉଛୁ। ତ ମୁଢ଼ି ଆଉ କ'ଣ ସବୁ ମମି ତରକାରୀ କରିଦେଇଛନ୍ତି, କହିବିନି, ଆପଣ ପାଟିରୁ ପୁଣି ଲାଳ ଗଡ଼ିବ। ତ ଠିକ୍ ଅଛି, ଏନ୍ଜୟ, ଟାଟା।
ତ ମୋତେ ଗୋଟେ ସାଙ୍ଗଟା ଡାକିଲା, ତ ଚାଲ କେଉଁଠି ଯାଉଛି ଦେଖନ୍ତୁ ଭିଡ଼ିଓରେ ମୁଁ କେଉଁଠି ଯାଉଛି। ଆଉ ଚାଲ ଚାଲ ଚାଲ, ମୋର ଲେଟ୍ ବି ହେଇଗଲାଣି, ପୁଣି ମୁଁ ସାଇକେଲ ମାଡ଼ି ମାଡ଼ି ଏବେ ଯିବି। ତ ମୁଁ ଆସିକି ପହଞ୍ଚିଯାଇଛି ଫାଇନାଲି, ଦେଖିକି ଜାଣିପାରୁଥିବେ କେଇଠି, ଡମିନୋସ୍ ପିଜା ପାଖରେ। ଆଉ ଇଏ ମୋତେ ଡାକିଛି ପିଜା ଖାଇବା ପାଇଁ। ମୁଁ ମୋ କାମରେ ଆସିଥିଲି, କହିଲା 100 ଟଙ୍କାର ପିଜା ହେଇଯିବ ବୋଲି। ତ ମୁଁ ଆସିଛି। ଯଦି 100 ଟଙ୍କାର 2ଟା ପିଜା, ଆଉ ତାହେଲେ ହଉ ଠିକ୍ ଅଛି, 100 ଟଙ୍କାର 2ଟା ପିଜା କହିଛି।
ସେଇଟାରେ 2ଟା ହବ।
ଯଦି 100 ଟଙ୍କାର ମାନେ 2ଟା ପିଜା ନହେଲା, ସବୁ ପଇସା ତୁ ପେମେଣ୍ଟ କରିବୁ, ହେଲା। ଯଦି 100 ଟଙ୍କାର 2ଟା ହେଇଗଲା ତ ତାହେଲେ କିଛି ମାତ୍ରାରେ ଚାନ୍ସ ଅଛି।
100 ଟଙ୍କାରେ 2ଟା ଯଦି ନ ହବ, ଯିବା ଯାଇକି ଖାଇଦେବା ଆମର ଚାଟ୍। ପଇସା ନାହିଁ, ଗରିବ ଛୁଆ, 20 ଟଙ୍କା 20 ଟଙ୍କାରେ ଚାଟ୍ ଖାଇଦେବା।
ନା ନା ନା, କହିଛୁ ମାନେ 100 ଟଙ୍କାର 2ଟା ଖାଇତେ ଦେବୁ। ମୁଁ ଦିନ ଯାକ ସକାଳେ ଖାଇଥିଲି, ସେ ପାଇଁ ଆଉ ଦ୍ୱିପହରେ ଖାଇଲିନି। ପୁଣି ବହୁତ ଦିନ ପରେ ପିଜା ଖାଇମି ବୋଲି ବହୁତ ମୋତେ ଇଚ୍ଛା ବି ହେଉଥିଲା।
ପିଜା ଖାଇବୁନି?
ଚାଲ, ମୁଁ ଖାଇନି, ଯାଇକି ଦିଦି କହିବି, ପୁଣି ଦିଦି କୁହ, ଦିଦି ମୁଁ ଆସିବା 100 ଟଙ୍କା 2ଟା ପିଜା ଖାଇତେ ଦେବୁ, ହେଲା।
ଦେମି ନାଇଁ କହିଲେ ଦେବୁ। ଦେଖ କେତେ ପକ୍ଷୀ ଦେଖ, କେତେ ଇଏ, କେତେ ବଣି।
ନହେଲେ ତୁ ଦବୁନି।
ସେପଟେ ସେପଟେ ଦେଖ, ଏଇ ଦେଖ।
ୱାଓ, କେତେ ଗୁଡ଼ା ବଣି ନା ବଣି
ହଁ ବା। ହଁ, ତେରକ କୋଉ 2ଟା ବଣି ଦେଖିବୁ ବୋଲି ଦେଖ ଦେଖ ବଣି କେତେ।
ନା ବଣି ନୁହେଁ, ଚଢ଼େଇ।
ଆଉ କିସ ଏଟା? କିସ?
ଚଢ଼େଇ।
ଚଢେଇ ବଣି ଗୋଟେ ଚଢେଇ ନୁହେଁ ବୋଧେ, ବଣି ଚଢେଇ ନୁହେଁ ଏଟା।
ମାନେ ବଣି ନୁହେଁ, ଅଲଗା ଚଢ଼େଇ।
ବଣି ଗୁଡ଼ା।
ହଉ ଛାଡ଼, ଯା ହଉ, ତୁ ଚାଲିଲେ ମୋତେ ଖାଇଦେବୁ ଆଗେ ପିଜା। ତ ସିଏ ଏବେ ଅର୍ଡ଼ର କରିବ, ତ କେମିତି ଦେଖିବା ସାର୍ ଅର୍ଡ଼ର କରୁଛନ୍ତି 100 ଟଙ୍କାର 2ଟା ପିଜା। ତ ଫାଷ୍ଟ କ'ଣ କରିବେ ସାର୍?
ବେକେ ବାଉଣ୍ଡ କର, ଏଟା ଦେଖେଇ ମୋବାଇଲ।
ଓକେ, ତ first Domino's pizza app install କରିବେ ନା କ'ଣ? ହଁ, ହଉ, ତାପରେ?
ଟେକ୍ ଏୱେ ଅପସନ୍ଟା ମାରିବେ।
ଆଚ୍ଛା, ଟେକ୍ ଏୱେ ଏଇଟା ତ ମାରିବି।
ହଁ, ଟେକ୍ ଏୱେ, ହଁ, ମାରା ହେଇକି ରହିଛି।
ଆଚ୍ଛା, ହଉ, ତାପରେ?
ହଁ, ତାପରେ ନିୟରେଷ୍ଟ ଯେ ଇଏ ଥିବ ପିଜା ଷ୍ଟପ୍, ସେ ଜାଗାରେ ସିଲେକ୍ଟ କରିବେ।
ହଁ। ଆଚ୍ଛା, ତାପରେ?
ତାପରେ "No, I will collect from restaurant", ଏଟା ମାନେ ଏକ୍ସଟ୍ରା 20 ଟଙ୍କା ନେଇଯିବ, କାରଣ ପାର୍କିଂ ପଇସା ନେଇଯିବ ବି।
ଓକେ। ଆଚ୍ଛା। ଆଚ୍ଛା।
ତାପରେ ସେ ନେଇଗଲା।
ହୁଁ।
ତାପରେ ମେନୁ ଯାଇକି, ମେନୁ ଯିବେ।
ହୁଁ। ମେନୁ ଯାଇକି।
ମେନୁ ଯାଇକି ଭେଜ୍ ପିଜାରେ ମୁଁ ଅଲରେଡ଼ି ଏଡ଼୍ କରି ରଖିଛି।
ହଁ। ଆଚ୍ଛା।
ଏଇଟା ଯେ ମାର୍ଗେରିଟା ପିଜା ରେଗୁଲାର ସାଇଜ୍ ଗୋଟେ ଏଡ଼୍ କରିଦେବେ।
ଆଚ୍ଛା।
ତାପରେ ପିଜା ମିନିଆରେ ଯାଇକି ଟମାଟୋ ପିଜା ନହେଲେ କ୍ୟାପ୍ସିକମ୍ ପିଜା, ଯାହା ପିଜା ହଉ, ମୁଁ ଏଇଟା କ୍ଲାସିକ୍ ପିଜାଟା ଗୋଟେ ଏଡ଼୍ କରିଛି, ଅଲରେଡ଼ି ଏଡ଼୍ କରି ରଖିଛି।
ହୁଁ। ହୁଁ। 49 ଲେଖା ହେଇଛି।
ହଁ, ଅଲରେଡ଼ି ଏଡ଼୍ କରି ରଖିଛି, 100 ଭିତରେ କରିବାର ଅଛି ନା।
ହୁଁ। ଆଚ୍ଛା।
ତାପରେ ଗୋଟେ କୁପନ୍ ଅଛି, କୁପନ୍ଟା ମାରିବେ। ଏଇ କୁପନ୍ଟା ଦେଖିଦିଅନ୍ତୁ, ଡମ୍ ନ୍ୟୁ 3।
ଆଚ୍ଛା। ସମସ୍ତ ମୋବାଇଲ କୁପନଟା ଆସିବ?
ହଁ, ସମସ୍ତଙ୍କ ମୋବାଇଲରେ ଆସିବ।
ମାନେ ନୂଆ ନମ୍ବର ୟୁଜ୍ କରତେ ପଡ଼ିବ?
ନା, ନୂଆ ନୁହେଁ, ପୁରୁଣା ନମ୍ବରରେ ବି ହେବ।
ଆଚ୍ଛା, ହଉ, ଠିକ୍ ଅଛି।
ଡମ୍ ନ୍ୟୁ 3 ମାରିବେ।
ଆଚ୍ଛା।
ତାପରେ ଦେଖନ୍ତୁ, ଟୋଟାଲ୍ ପିଜା ଆସିଗଲା 82ରେ।
ୱାଓ, ସତରେ ନା? ଅର୍ଡର କର, ଅର୍ଡର କର, जल्दी करो करो करो, देखते हैं आता है कि नहीं।
ଏଇବା
ଏବେ ହବ cash on delivery. Yes, continue. ବାସ୍, ଅର୍ଡର କନଫର୍ମ ହେଇଗଲା।
ହେଇଯାଇଛି, ଦେଖ, ପେମେଣ୍ଟ ହେଇଯାଇଛି।
ହଁ, ଦେଖିନି। ହଁ, ପେମେଣ୍ଟ ହେଇଯାଇଛି, ମୁଁ ଦେଖିନି।
ଦବୁ।
ଖା, ଖାଇଲେ ମୁଁ ଯାଇ ଜାଣିବି ଯେ ହଁ ହେଲା ବୋଲି।
ନା, 80 ଟଙ୍କାରେ ହେଇଛି ମାନେ ତୁ ଦବୁ ମତେ 80 ଟଙ୍କା।
ଛେନା ଗୁଡ଼, ଛେନା ଗୁଡ଼ ଦେମି।
83 ଟଙ୍କା ହେଇଛି ନା, 3 ଟଙ୍କା ମୁଁ ଦେମି।
ଯା ଯା, ପଳା
ପଳେଇମି ଯା।
ଯା ପଳା, ମୁଁ ଯାଇ ଖାଇଦେଇ ଆସିବି।
ଏକା ମା, ମୁଁ ଦେଇଦେଲି ଗୋଟେ 2ଟା ପିଜା ନେଇଯିବୁ 80 ଟଙ୍କାରେ।
ତ ଚାଲ ଏବେ ଯିବା ଖାଇବା ପାଇଁ ଆଉ।
ତ ହସ୍ପିଟାଲ ଆଗରେ ମୋର ହାଇପର ମାର୍ଟ ଅଛି, ତ ସେ ପୁରା ସିଧା ଗଲେ ଏପଟେ ହସ୍ପିଟାଲ, ତ ହସ୍ପିଟାଲ ଫ୍ରଣ୍ଟରେ ପୁରା ପଡ଼ିବ, ପୁରା ପଛକୁ ଗଲେ।
ଦବ।
ଚାଲ ଚାଲ, ଖାଇଦେବ, ଚାଲ ଚାଲ ଚାଲ। ହଠାତ୍ ନା ଭାଇ ଜଣେ ଦେଖା ହେଇଗଲେ। ତ ଚାଲ, ଆମେ ପହଞ୍ଚିଗଲେ, ଏବେ ଯିବା ଭିତରକୁ।
ଦେଖିଦେ, ସବୁ ଚିତ୍ରଟା ବି ଦେଖେଇଦେବୁ।
ସବୁବେଳେ ଜଗନ୍ନାଥ ସବୁବେଳେ ମୋ ସହିତ ଅଛନ୍ତି, ତ ସେଇପାଇଁ ସେ ସବୁବେଳେ ମୋ ପାଖାପାଖି ସେ ରୁହନ୍ତି। ଇଏ ହେଉଛି ପ୍ରୁଫ୍।
ଲାଇଟ୍ ଦେଖା।
ମୋର ଏଇଟା ସତରେ ହେଇଗଲା। ଖୋଲୁ ନାହିଁ। ଚିଲ୍ଲି ଚିଲ୍ଲି କେବଳ ଏଇ ଦୁଇଟାକୁ ହିଁ ଅର୍ଡ଼ର କରିଥିଲି, କେବଳ ଏଇ ଦୁଇଟାକୁ ହିଁ ଅର୍ଡ଼ର କରିଥିଲି। ଆଉ ଯାହା ବି ଏକ୍ସଟ୍ରା ପଇସା ପଡ଼ିବ ବୋଧେ। ଆଉ ସସ୍ ପକେଇବ
କଥା ଥାଉ ଥାଉ, ଏତିକି ବେଶୀ ବେଶୀ ନୁହେଁ, ଥାଉ, ଏତିକି ହେଇଯିବ। ଓରିଗାନୋ।
ମୋର ଏଇ ବଡ଼ ପିସ୍ ଦୁଇଟା, ତୋର ଏଇ ଛୋଟିଆ ପିସ୍ ଦୁଇଟା। ଏ ଦୁଇଟା ମୋର, ଏ ଦୁଇଟା ତୋର। ଯିଏ ଜଲ୍ଦି ଖାଇପାରିବ, ଯାହାର ବଳିଥିବ ସେ ତାର ଖାଇବ। ଦେଖିବା କେତେ ଟେଷ୍ଟି।
ପିଜାରେ ଟମାଟୋ ସସ୍ କିଏ ପକାଇବେ?
ମୁଁ ପକାଇଲି, ମୁଇଁ କହିଲି ବୋଲି।
ମୁଁ ଏତେ କହିଥିଲା, ମୁଁ ଟିକେ ଟିକେ ପକେଇତେ କହିଥିଲି।
ଭଲ ଲାଗୁଛି, ଖାଅ। ମତେ ଖାଇଦେ। 1 ମିନିଟ୍ ଚ୍ୟାଲେଞ୍ଜ ଲଗେଇବା ନା, କିଏ ଖାଇପାରିବ? ମୋର ଏତିକି ଅଛି, ତାର ଆହୁରି ଗୋଟେ ଅଛି। ମୁଁ ଫାଷ୍ଟ।
ପେଟିଟା ନା।
ମୁଁ କହିଥିଲି ଯାହାର ଆଗେ ସରିଯିବ ତାହେଲେ ଏଟାରେ ମୁଁ ତିନିଟା ଖାଇମି, ତୁ ଗୋଟେ। କଥା କହିପାରୁନି, ଛାନିଆ ମାନିଆ ପାଟିରେ ପୁରେଇ ଦେଇକି ଦେଖୁଛି ମୋର ସରିଗଲା। ହେଲେ ବି ମୁଁ ଫାଷ୍ଟ। ବିଲ୍ଟା ଟିକେ ଦେଖେଇଦେ ନେଇଛି ବୋଲି। ଦେଖନ୍ତୁ, 82 ଟଙ୍କା ନେଇଛି ଦୁଇଟାକୁ। ଏଇଟା କ'ଣ ଥିଲା? ଏଇଟା ମାର୍ଗେରିଟା ବୋଧେ ଏଇଟା। ଚାଲ ଏଇଟା ଖାଇବା, ଏଇଟା ବଡ଼ ପିସ୍ ଅଛି ମୋର। 80 ଟଙ୍କାର ପିଜା ଖାଇମି ବୋଲି ହଇରାଣ ହେଉଛି ଏବେ, ଆଉ ଯାଇପାରୁନି ଘରକୁ। ବର୍ଷା ହେଉଛି ଭିଡ଼ିଓରେ। ହଁ, ହେଇ ବର୍ଷା ହେଉଛି, ବହୁତ ଜୋର ବର୍ଷା। ତୋ ଦୋଷରୁ ସକାଳୁ ଉଠି ମୁହଁ ଧୋଉନାହୁଁ, ଚାଲିଯାଇଛି। ବର୍ଷା ଛାଡ଼ିଲେ କେତେବେଳେ ମୁଁ ଘରକୁ ଯିବି। ଚଲେଇଛି ତାର, ଆଉ ଛାଡ଼ିବା ନା ନାହିଁ। ଓହୋ, ଆସି ଘରେ ପହଞ୍ଚିଗଲି। ଯାହା ହଉ, ମାନେ ବର୍ଷା ଏତେ ପର୍ଯ୍ୟନ୍ତ ହେଇ ଚାଲିଛି ବି, ମାନେ ଝିପ୍ ଝିପ୍ ହେଉଛି। ଗୋଟେ ହାତରେ ମୁଁ ଛତା ଧରିକି ମୋ ହାତ ପୁରା ବଥା ଗଲାଣି। ଗୋଟେ ହାତରେ ଛତା, ଫାଷ୍ଟ ଟାଇମ୍ ଏମିତି ତ ଟିକେ ଟିକେ ପାଇଁ ଚଲା। ପୁରା ମାର୍କେଟରୁ ଘରକୁ ଆସିଲି ପୁରା ଗୋଟେ ହାତ ଛତା ଧରିକି ଆଉ ଗୋଟେ ହାତ ହ୍ୟାଣ୍ଡେଲ୍ ଧରିକି, ଖାଲି ଠାକୁରଙ୍କୁ ଦେଖୁଥାଏ, ପୁରା ଅନ୍ଧାର ବି ରାସ୍ତା, ଖାଲି ପହଞ୍ଚିଯାଏ। ଯାହା ହଉ, ପ୍ରଭୁଙ୍କ ଦୟାରେ ଆସି ଘରେ ପହଞ୍ଚିଲି। ପିଜା ଖାଇକି ଆସିଲି ନା, ସେଥିପାଇଁ ଟିକେ କଷ୍ଟ କଲି ଆଉ। ତ ଏବେ ମୁଁ ଟିକେ ଫ୍ରେଶ୍ ହେଇଯାଏ।
ମୋତେ ଆଜି ସକାଳେ ବି ପୁରୀ ତରକାରୀ ଖାଇବା ପାଇଁ ଇଚ୍ଛା ହେଇଥିଲା, ତ ଦିଦି କହିଥିଲା ଠିକ୍ ଅଛି ଏବେ ମଟର ବତୁରେଇ ଦେ, ରାତିରେ କରିବା। ତ ମୁଁ ବି ମଟର ବତୁରେଇ ଦେଇଥିଲି। ଆଉ ମୁଁ ଆସିଲା ବେଳକୁ ମମି ଆଉ ଦିଦି କରୁଛନ୍ତି। ଦିଦି ଅଲରେଡ଼ି ତରକାରୀ କରିସାରିଲାଣି, ତ ମୋତେ ବି ଇଚ୍ଛା ନାହିଁ, ବାକି ମୁଁ 2ଟା ଆଟଲିଷ୍ଟ ଖାଇବି, ବଢ଼ିଆ ବାସୁଛି। ଚଲୋ।
ମାର୍କେଟରୁ ଆସିକି ମୋତେ ବହୁତ ଜ୍ୱର, ଆଉ ମୁଁ ଭିଡ଼ିଓ ବନେଇ ପାରିଲିନି ଘରେ ବି, ଆଉ ପୁରୀ ତରକାରୀ ହେଲା ବି ମୁଁ ଠିକ୍ସେ ଭିଡ଼ିଓ ବନେଇ ପାରିଲିନି। ମାର୍କେଟରୁ ଘରକୁ ଆସିକି ମାନେ ମୁଁ ଶୋଇଛି, ଆଉ ଟୋଟାଲି ମୁଁ କିଛି ଜାଣିନାହିଁ, ମାନେ ଏତେ ଜୋରସେ ମୋତେ ଜ୍ୱର। ତ ଠିକ୍ ଅଛି, ଆଉ ଆଜି ମୋର ଷ୍ଟ୍ରେଙ୍ଗଥ ନାହିଁ କିଛି କହିବା ପାଇଁ। ଠିକ୍ ଅଛି, ଆଜି ଏ ବ୍ଲଗ୍ଟି ମୁଁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।